ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଏଇ ବ୍ୟାକଗ୍ରାଉଣ୍ଡ ଆଉ ମାନେ ସକାଳର ମାହୋଲ ଦେଖିକି ଆପଣମାନଙ୍କୁ ଜଣା ପଡ଼ିଯାଇଥିବ, ଆଜିର ଭିଡ଼ିଓଟି ହେଉଛି ଗୋଟେ ବ୍ଲଗ୍। ତ ଆଜି ମୁଁ ସୁଟ୍ କରୁଛି ମର୍ଣ୍ଣିଂରୁ। ତ ଏବେ ମୁଁ ଛାତ ଉପରେ ଅଛି, ଏକ୍ସରସାଇଜ୍ କରିବାକୁ ଆସିଛି, ତା ସହିତ ପାରାମାନଙ୍କୁ ଖାଇବାକୁ ବି ଦେବାକୁ ଆସିଥିଲି। ମାନେ ଦେଖନ୍ତୁ, ଏଇଠି କେତେ ପାରା ଆସିକି ୱେଟ୍ କରିଛନ୍ତି। ଏବେ ଟାଇମ୍ 6:30 ହେଇଛି ଆଉ ବାହାରୁ ବହୁତ ସାରା ମାନେ ଏକ୍ସଟ୍ରା ନଏଜ୍ ଆସୁଥିବ ଗାଡ଼ି ବାଡ଼ିର। 6:30ରୁ ହିଁ ଗାଡ଼ି ଷ୍ଟାର୍ଟ ହେଇଯାଉଛି, କାହିଁକି ନା ଯେଉଁ କନଷ୍ଟ୍ରକ୍ସନ୍ କାମ ଗୁଡ଼ା ହେଉଛି, ତ ତା ପାଇଁ ଟ୍ରକ୍ ବ୍ରକ୍ ବହୁତ ଆସୁଛି ସକାଳୁ ସକାଳୁ ହିଁ। ତ ସେଇ ଆବାଜ ଗୁଡ଼ା ଆସୁଥିବ ଆପଣଙ୍କୁ। ଆଉ ହଁ, ଏବେ ମୁଁ ଆପଣଙ୍କୁ ଟିକେ ବାହାରର ଭ୍ୟୁ ଦେଖାଉଛି, ମାନେ ଆମ ଛାତରୁ କେମିତି ଦେଖାଯାଉଛି ବାହାରଟା। ତ ଆପଣ ସେଟାକୁ ଦେଖନ୍ତୁ ଆଉ ତାପରେ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିଦେବି। ତ ଏଇଠି ମାନେ ଛାତକୁ ଏଣ୍ଟ୍ରି କଲେ ଏମିତି ଆସୁଛି। ଏଇଟା ଗୋଟେ ପାଖରେ ବିଲ୍ଡିଂ ହେଉଛି, କନଷ୍ଟ୍ରକ୍ସନ୍ ହେଉଛି। ଆଉ ତାପରେ ଆପଣଙ୍କୁ ଦେଖାଯାଉଥିବ ଏଇଟା ଦୂର ଦୂରରୁ, ଏଇଟା ମନି ତ୍ରିଭୁବନ, Z1 ଆଉ ଟାଟା ଆରିଆନା ଏସବୁର ଯେଉଁ ଅଛି ସେଗୁଡ଼ା। ଆଉ ବାସ୍, ଏଠି ସବୁ ବିଲ୍ଡିଙ୍ଗସ୍ ବିଲ୍ଡିଙ୍ଗସ୍। ଆଉ ଗୋଟେ ଜିନିଷ ଏଠି ଭଲ ଅଛି କି ପୁରା ବିଲ୍ଡିଙ୍ଗସ୍ ନାହିଁ, ଗ୍ରିନେରୀ ଆଜି ବି ଅଛି ଏ ଜାଗାରେ। ତ ଆଉ ଏଇଠି ହେଉଛି ମାଛ ଦୋକାନ, ଦେଖିପାରୁଛନ୍ତି? ଏଇଟା ହେଉଛି ମାଛ ଦୋକାନ। ଆଜି ଟିକେ ଭିଡ଼ ସକାଳୁ କମ୍ ଅଛି, କାରଣ ଗୋଟେ ଯାଏ ଏବେ ଲକଡାଉନ୍ ବଢ଼ିଯାଇଛି ନା, ତ ସେଥିଲାଗି ଟିକେ ଭିଡ଼ କମ୍ ଅଛି। ଆଉ ସବୁ ଭେଜିଟେବୁଲ୍ ବାଲା ବି ଏଇ ରୋଡ଼ ସାଇଡ଼୍ରେ ହିଁ ବସୁଥିଲେ ଆଗରୁ, ତ ବେଶୀ ଦୂରକୁ ଯିବାକୁ ପଡ଼େନି କୁଆଡ଼େ ବି କିଛି ବି ଆଣିବାକୁ ହେଲେ ଏଇସବୁ ପାଖରେ। ତ ଗୋଟେ ପାଣି ଟାଙ୍କି ଅଛି ଆଉ ଏମିତି ବିଲ୍ଡିଙ୍ଗସ୍ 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 ଆଉ ବାସ୍ ଏହି ଅଛି, ଆଉ କିଛି ନାହିଁ। ହାଏ ଫ୍ରେଣ୍ଡସ୍, ଏବେ ଏକ୍ସରସାଇଜ୍ ପରେ ଘରର ଝାଡ଼ୁ ପୋଛା, ତାପରେ ଗାଧୁଆ ପୂଜା ସବୁ ସରିଗଲା। ତ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ଆଜି ବ୍ରେକଫାଷ୍ଟ ବନେଇ ଭାବିଛି ଚକୁଳି ପିଠା ଆଉ ଆଳୁ ତରକାରୀ, ଆଳୁ ଟମାଟୋ ଦେଇକି ଯେଉଁ ଝୋଳ ଭଳିଆ ହୁଏ ସେଇଟା। ତ ବହୁତ ହି ଭଲ ଲାଗେ ମୋତେ ଚକୁଳି ସହିତ ସେଇଟା। ତ ଆଜି ମୁଁ ସେଇଟା ବନେଇବି। ତ ଚାଲନ୍ତୁ କିଚେନରେ ବନେଇବା ଆଜିର ବ୍ରେକଫାଷ୍ଟ। ତ ଫାଷ୍ଟ ଚକୁଳି ପାଇଁ ଏଠି ମୁଁ ପିଠଉକୁ ଲୁଣ ଦେଇକି ଗୋଳେଇ ଦେଉଛି। ଏଇଟାକୁ ଆମର ପିଠଉ କୁହନ୍ତି, କେଉଁଠି କେଉଁଠି ଆଣ ବି କୁହନ୍ତି। ତ ଏଇଟା ମୋର ରଜର ହିଁ ଯେଉଁ କରିଥିଲି ସେତିକି ବଞ୍ଚିଥିଲା, ଆଉ ଏଇଟା ମୋର ଲାଷ୍ଟ, ଆଜି ସରିଯିବ ପିଠା। ତ ଏଇଟାକୁ ଗୋଳେଇକି ସାଇଡ଼୍ ରଖିଦେଇଛି ଆଉ ସେପଟେ ମୁଁ ଅଲରେଡ଼ି ଆଳୁ ସିଝେଇ ଦେଇଥିଲି। ତ ତାପରେ ଏଠି ମୁଁ ଗୋଟେ ଟମାଟର ଆଉ କଞ୍ଚା ଲଙ୍କାକୁ ବାଟିଦେବି, ପ୍ୟୁରି କରିଦେବି। ଆପଣମାନେ ବି ଜାଣିଛନ୍ତି ଏ ରେସିପିଟା, ମୋତେ ବହୁତ ଭଲ ଲାଗେ, ସିମ୍ପଲ୍, ଇଜି, ମାନେ ବହୁତ ଜଲ୍ଦି ବନିଯାଏ ଆଉ ବହୁତ ଟେଷ୍ଟି ଲାଗେ। ତ ଏଇଠି ହେଇଗଲା। ତାପରେ ମୁଁ ତେଲ ଟିକେ ପକାଉଛି, ତାପରେ ହିଁ ଜିରା ଆଉ ଶୁଖିଲା ଲଙ୍କା ଟିକେ ପକାଇଦେବି। ତାପରେ ଟିକେ ଏଇଟା ଫୁଟିଯିବ ଯେତେବେଳେ, ସେତେବେଳେ ମୁଁ କ'ଣ କରିବି ନା, ଏଇଟା ଯେଉଁ ବାଟିକି ଯେଉଁ ରଖିଛି ଟମାଟୋଟା, ସେଇଟା ଦେଇଦେବି। ବାସ୍ ଏତିକି, ଆଉ କିଛି ନାହିଁ। ତାପରେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇକି ଗୋଳେଇ ଦେବେ। ତାପରେ ତାକୁ ଟିକେ ଏମିତି କଷିଦେବେ, ଯେମିତି ଟମାଟୋଟା ସିଝିଯିବ, ମାନେ ତାର ତେଲ ଟିକେ ଅଲଗା ହେଇଯିବ ଟମାଟୋରୁ। ତାପରେ ମୁଁ ଯେଉଁ ଆଳୁଟା ରଖିଛି ତାକୁ ଟିକେ ମ୍ୟାସ୍ କରିକି ଏଥିରେ ମିଶାଇଦେବି। ଏ ମ୍ୟାସ୍ କରିକି ମିଶାଇଲେ ନା ତା ଟେଷ୍ଟଟା ଆହୁରି ମାନେ ବଢ଼ିଆ ଆସେ, ଟିକେ ଝୋଳଟା ମୋଟା ମୋଟା ହେଇଯାଏ, ତ ବହୁତ ଭଲ ଲାଗେ। ତ ଟିକେ ସମୟ ପାଇଁ ଏଇଟାକୁ ଏମିତି ମିକ୍ସ କରିଦେବେ। ଆଉ ତାପରେ ମୁଁ ଏଠି ଗରମ ପାଣି ଦେଇଛି, ସାଇଡ଼୍ରେ ଗରମ ପାଣି ବସେଇ ଦେଇଥିଲି। ତ ଗରମ ପାଣି ଦେଲେ ଭଲ ଲାଗେ, ତ ଗରମ ପାଣି ଦେଇଛି। ତାପରେ ଏଠି ମୁଁ ଭଜା ଜିରା ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଥିଲା, ତାକୁ ପକାଇଦେଲି। ବାସ୍ ହେଇଗଲା ମୋର ସବଜି। ଏଠି ମୁଁ ଏବେ ଚକୁଳି କରିଦେଉଛି ପତଲା ପତଲା। ବାସ୍ ଏତିକି ହିଁ ଆଜି ମୋର ବ୍ରେକଫାଷ୍ଟ। ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଚକୁଳି ଆଳୁ ତରକାରୀର କମ୍ବିନେସନ୍ଟା କେମିତି ଲାଗେ। ମୋତେ ତ ବହୁତ ହି ଭଲ ଲାଗେ ଆଉ ମୋ ହଜବେଣ୍ଡକୁ ବି ଏଇଟା ବହୁତ ହି ଭଲ ଲାଗେ।
ତ ବ୍ରେକଫାଷ୍ଟ ସରିଲା ପରେ ଟିକେ ଅଫିସ୍ କାମ ଥିଲା, ସେଇଟା କରୁଥିଲି ବସିକି। ଯେହେତୁ ଏଇଟା ୱାର୍କିଂ ଡେ ଥିଲା, ତ କାମ ତ ଥାଏ ହିଁ। ତ ଏବେ ଅଫିସ୍ କାମ ଟିକେ ସମୟ କରିବି ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବ୍ରେକଫାଷ୍ଟ ପରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଏବେ 12ଟା ପରେ ହେଲାଣି, 12, 12:30 ହେଲାଣି। ମୁଁ ଟିକେ କାମ କରୁଥିଲି ଅଫିସର, ଯେହେତୁ ଆଜି ୱାର୍କିଂ ଡେ ଅଛି, ଫ୍ରାଇଡ଼େ ଅଛି, ଟ୍ରେନ୍ର ଆବାଜ ଆସୁଥିବ। ତ ଏବେ ଟିକେ କାମରୁ ବ୍ରେକ୍ ନେଇଛି। ଆଉ ବଢ଼ିଆ ମାନେ ବର୍ଷା ହେଉଛି, ବଢ଼ିଆ ଲାଗୁଛି ବାହାରଟା। ଏଇ ସପ୍ତାହଟା ହିଁ ପୁରା ମାନେ ରଜ ପାଗ କରିଛି, ବଢ଼ିଆ ପାଗ କରିଛି। କିନ୍ତୁ ଲକଡାଉନ୍ ଯେହେତୁ କୁଆଡ଼େ ବୁଲିବା ବି ନାହିଁ, ଆଉ କୋରୋନାରେ ଏମିତିରେ ବି କୁଆଡ଼େ ଯିବାଟା ସେଫ୍ ନୁହେଁ। ତ ହଜବେଣ୍ଡ ଯାଇଛନ୍ତି ଅଫିସ୍, ତାଙ୍କର ଟିକେ କାମ ଅଛି ଅଫିସରେ। ଏବେ ହିଁ ଗଲେ, ମାନେ 11:30ରେ ଗଲେ, ତ ସେ ଆସିଯିବେ ଲଞ୍ଚ ବେଳକୁ। ଆଉ ମୁଁ ଭାତ ଅଲରେଡ଼ି କରିସାରିଛି, ଖାଲି ମାଛ ତରକାରୀ ହେବ ଆଜି। ତ ଆପଣମାନଙ୍କ ସହିତ ଯଦି ହେବ ସେୟାର କରିବି। ମାଛ ତରକାରୀ ସିମ୍ପଲ୍ ମୁଁ ବେସରରେ ହିଁ କରେ, ମାନେ ମୋତେ ଜଲ୍ଦି ହେଇଯାଏ ଆଉ ମୋ ହଜବେଣ୍ଡକୁ ସେଇଟା ଟେଷ୍ଟି ଲାଗେ, ତ ସେଥିଲାଗି ମୁଁ ବେସରରେ ହିଁ କରେ। ତ ମାଛ ତରକାରୀ ଖାଲି ହେବ, ଆଉ କିଛି କାକୁଡ଼ି, ଆମ୍ବ ଏସବୁ। ତ ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କ ପଟେ କେମିତି ପାଗ କରିଛି? ଖରା ହେଉଛି କି ବର୍ଷା ହେଉଛି କି ଏମିତି ଅଛି କୋହଲା କୋହଲା? ଏଠି ତ କୋହଲା ପାଗ ହିଁ ଅଛି, କିନ୍ତୁ ମଝିରେ ମଝିରେ ବର୍ଷା ହେଉଛି। ତ ଭଲ ଲାଗୁଛି, ମାନେ ଗରମ ଲାଗୁନି, ବହୁତ ବଢ଼ିଆ ଲାଗୁଛି ପାଗଟା। ମାନେ ଯେମିତି ପାଗ ହେବା କଥା ବୁଲିବା ପାଇଁ, ସେମିତି ପାଗଟା କରିଛି। ବଟ୍ କୋରୋନା, ଲକଡାଉନ୍ ଏସବୁ, କୋରୋନା କେବେ ଯିବ ଭଗବାନ ଜାଣନ୍ତି। ଆଉ ଆପଣମାନେ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ? ମୁଁ ଫାର୍ଷ୍ଟ ଡୋଜ୍ ନେଇସାରିଛି ଆଉ ମୋ ହଜବେଣ୍ଡ ବି ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି। ଆପଣମାନଙ୍କ ଏରିଆରେ ଯଦି ଦିଆଯାଉଛି 18ରୁ 44 ବର୍ଷ ଏଜ୍ ପାଇଁ, ତାହେଲେ ଜଲ୍ଦି ସେ ନେଇଯାଆନ୍ତୁ। ଭ୍ୟାକ୍ସିନ୍ଟା ବହୁତ ଜରୁରୀ। ଆଉ ଆପଣଙ୍କୁ ମୋର ଘରେ କେଉଁଠି କେଉଁଠି କପଡ଼ା ଦେଖାଯାଉଥିବ, କାରଣ ଏବେ ବର୍ଷା ହେଉଛି ଯେହେତୁ ଘର ଭିତରେ ହିଁ ଶୁଖା ହେଇଛି ସବୁ। ତ ସେଥିଲାଗି ଟିକେ ଇଗ୍ନୋର କରିବେ ଯଦି କେଉଁଠି ଦେଖାଯାଉଥିବ କପଡ଼ା। ତ ଏଇଆ, ଏବେ ମୁଁ ଭାବୁଛି ଯାଇକି କରିଦେବି ମାଛ ତରକାରୀଟା, କାହିଁକି ନା 12:30 ହେଇସାରିଛି, ତ କରିବାକୁ ତ ମିନିମମ୍ 15-20 ମିନିଟ୍ ଲାଗିଯିବ। ତ ଚାଲନ୍ତୁ ଦେଖିବା ମାଛ ତରକାରୀ। ଆପଣମାନେ ତ ଜାଣିଛନ୍ତି, ବଟ୍ ଷ୍ଟିଲ୍ ଚାଲନ୍ତୁ ଦେଖିବା ମୋ ଷ୍ଟାଇଲ୍ ମାଛ ତରକାରୀ। ମୋ ହଜବେଣ୍ଡ ଅଫିସ୍ ଯିବା ପୂର୍ବରୁ ଏଠି ମାଛକୁ ଭଲସେ ଧୋଇକି ଲୁଣ ହଳଦୀ ପକାଇକି ପୁରା ରଖିଦେଇଛନ୍ତି ରେଡ଼ି କରିକି। ମୋତେ ଖାଲି ଭାଜିବାର ଅଛି ଆଉ ତରକାରୀ କରିବାର ଅଛି। ତ ସିଏ ହିଁ ସବୁବେଳେ ମାଛ ଧୁଅନ୍ତି, କାରଣ ମୁଁ ଯଦି ମାଛ ଧୋଇବି ମୋତେ ଖାଇବାକୁ ଭଲ ଲାଗେନି। ଆକ୍ଚୁଆଲି ମୁଁ ଏତେ ନନଭେଜ୍ ପ୍ରିୟ ନୁହେଁ, ତ ସେଥିଲାଗି ତ ସବୁବେଳେ ସିଏ ହିଁ ମାଛ ଧୋଇ ଦିଅନ୍ତି। ସେ ମାଛ ଧୋଇ ଦେଇଛନ୍ତି, ଚାଲନ୍ତୁ କରିବା ଏବେ। ତ ଏଠି ମୁଁ ସୋରିଷ ତେଲ ନେଇଛି କଡ଼େଇରେ, ଆଉ ତାପରେ ମାଛକୁ ଫ୍ରାଏ କରିଦେବି। ନନଭେଜଟା ଟିକେ ସୋରିଷ ତେଲରେ ହିଁ ଭଲ ଲାଗେ ନା କ'ଣ କହୁଛନ୍ତି? ତ ଏବେ ମାଛକୁ ଫ୍ରାଏ କରିନେବି ଭଲସେ ରେଡ଼୍ ରେଡ଼୍ କରିକି। ମୋତେ ମାଛଟା ଟିକେ ମାନେ ରେଡ଼୍ ହେଇକି ଫ୍ରାଏ ହେଲେ ହିଁ ଭଲ ଲାଗେ। ତ ମାଛ ଫ୍ରାଏ କରିନେବି। ଆଉ ଏଠି ମୁଁ ସୋରିଷ, ଅଦା, ଜିରା, ରସୁଣ, ଲଙ୍କା ସବୁ ପକାଇକି ବାଟି ନେଇଛି। ଆଉ ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇଦେଲି ମସଲାରେ। ଏଇ ମାଛ ତରକାରୀରେ ବହୁତ କମ୍ ମସଲା ମୁଁ ୟୁଜ୍ କରେ। ଆଉ ତାପରେ ଏଠି ମୋ ମାଛ ଦେଖିପାରୁଛନ୍ତି, କେତେ ମସ୍ତ ଦେଖାହେଉଛି, ଭାଜି ହେଇଯାଇଛି ଭଲସେ। ତାପରେ ଯେଉଁ ତେଲ ବଞ୍ଚିଥିଲା ସେଥିରେ ଟିକେ ଫୁଟଣ ପକାଇବି, ଆଉ ଟମାଟର ଗୋଟେ ନେଇକି ତାକୁ କାଟିକି ଛୋଟ ଛୋଟ କାଟିକି ରଖିଛି, ତାକୁ ପକାଇକି ଟିକେ ଫ୍ରାଏ କରିଦେବି। ଟିକେ ଟମାଟୋଟା ସିଝିବା ପାଇଁ ଲୁଣ ବି ଦେଇଦେବି, ଆଉ ଲୁଣ ଦେଇକି ଏଟାକୁ ଘୋଡ଼େଇ ଦେବି। ଘୋଡ଼େଇଲେ ଟିକେ 2 ମିନିଟ୍ 3 ମିନିଟ୍ ଛାଡ଼ିଦେବେ, ତ ଟମାଟର ହେଇଯାଇଥିବ। ତାପରେ ଆପଣଙ୍କର ଯେଉଁ ମସଲାଟା ମୁଁ ରଖିଛି ସେଇଟାକୁ ମିଶାଇ ଦେବି ଆଉ ତାକୁ ଭଲସେ ଟିକେ ଗୋଳେଇ ଦେବି, କାରଣ ସୋରିଷ ମସଲା ବହୁତ ସମୟ ଭାଜିବା, ବହୁତ ସମୟ କଷିବା ଦରକାର ନାହିଁ। ତ ଟିକେ ସମୟ ପାଇଁ କଷିବେ, ଯେମିତି ଟିକେ ତା'ର ପାଣି ଅଂଶ ମରିଯିବ। ଆଉ ତାପରେ ମୁଁ ଏଠି ପାଣି ଦେଇଦେବି। ଆପଣ ଝୋଳ ଯେତିକି ରଖିବାକୁ ଚାହିଁବେ ସେତିକି ପାଣି ଦେବେ। ତ ମୁଁ ଏଠି ପାଣି ଦେଇଦେଇଛି, ଆଉ ପାଣି ଫୁଟିଗଲେ ଭଲସେ ତାପରେ ମୁଁ ଯେଉଁ ମାଛକୁ ଭାଜିକି ରଖିଛି ସେଇଟା ଦେଇଦେବି, ଆଉ ଟିକେ ସମୟ ଆଉ ଛାଡ଼ିଦେବି ଫୁଟିବା ପାଇଁ। ଆଉ ତାପରେ ଲାଷ୍ଟରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଗ୍ୟାସ୍କୁ ବନ୍ଦ କରିଦେବି। ବାସ୍, ହେଇଗଲା। ତ ଆଜିର ଲଞ୍ଚରେ ମୋର ଏଇଟା ହିଁ ଥିଲା, ଭାତ, ମାଛ ତରକାରୀ, ଆମ୍ବ।
ତ ଏବେ ମୋର ଲଞ୍ଚ ବି ସରିଗଲା ଆଉ ସବୁ କାମ ସରିଗଲା, ବାସନ ଫାସନ ଧୋଇଦେଲି। ଯେହେତୁ ଆଜି ନନଭେଜ୍ ବନେଇଥିଲି, ତ ଖାଇଲା ପରେ ହିଁ ସବୁ ସଫାସଫି ହେଇଗଲା। ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି ମୋର ଚୁଡ଼ି ଅର୍ଗାନାଇଜେସନ୍, ମୁଁ କେମିତି ଚୁଡ଼ିକୁ ଅର୍ଗାନାଇଜ୍ କରିକି ରଖିଛି। ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି କି ମୋ ପାଖରେ ବେଶୀ ଚୁଡ଼ି ନାହିଁ। ବାହାଘର ପରଠୁ ସାୟଦ ମୁଁ ଥରେ କି ଦୁଇଥର ଚୁଡ଼ି କିଣିଥିବି, ଆଉ ଯାହା ବାହାଘର ଟାଇମ୍ରେ କିଣିଥିଲି ଆଉ କେବେ କେବେ ଘରକୁ ଗଲେ ଯାହା ବୋଉ ଦିଏ, ସେଇ ଚୁଡ଼ି ହିଁ ଅଛି ମୋ ପାଖରେ। କାହିଁକିନା ମୁଁ ଯେହେତୁ ଜବ୍ କରୁଛି, ତ ମୁଁ ବେଶୀ ଚୁଡ଼ି ପିନ୍ଧିପାରେନି, ଲ୍ୟାପଟପ୍ରେ କାମ କରିବାକୁ ମୋତେ ପ୍ରୋବ୍ଲେମ୍ ହୁଏ। ତ ମୁଁ ସବୁବେଳେ ଗୋଟେ ସାଙ୍ଖି ଆଉ ଗୋଟେ ମାନେ ପଟେ ସୁନା ଚୁଡ଼ି ଆଉ ପଟେ ମାନେ ଶଙ୍ଖା ଟାଇପ୍ର ଯେଉଁ ମୋଟା ଚୁଡ଼ି ଆସୁଛି, ସେଇଟା ହିଁ ସବୁବେଳେ ପିନ୍ଧେ। ଆପଣମାନେ ଦେଖିପାରୁଛନ୍ତି, ଏବେ ବି ସେମିତି ପିନ୍ଧିଛି। ଯେହେତୁ ସାବିତ୍ରୀ ଥିଲା, ତ ଆଉ ପଟେ ପଟେ ଶଙ୍ଖା ଆଡ଼୍ ହେଇଯାଇଛି। ତ ମୁଁ ଏତିକି ଦୁଇ ଦୁଇ ପଟ ହିଁ ସବୁବେଳେ ପିନ୍ଧିଥାଏ। ସେଥିଲାଗି ମୁଁ କେବେ ଚୁଡ଼ି ବହୁତ କମ୍ କିଣେ ଆଉ ଯେବେ ବି କିଣେ, ସେଇ ମୋଟା ମୋଟା ଶଙ୍ଖା ଏଇ ଟାଇପ୍ର କିଛି ଡିଜାଇନ୍ ଯଦି ମିଳେ, ମୁଁ ସେଇଆକୁ ହିଁ। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ଚୁଡ଼ି ସବୁକୁ ଅର୍ଗାନାଇଜ୍ କରିକି ରଖିଛି। ଯେତିକି ବି ଚୁଡ଼ି ଅଛି, ତାକୁ କେମିତି ମୁଁ ଅର୍ଗାନାଇଜ୍ କରିକି ରଖିଛି। ତ ଚୁଡ଼ି ଅର୍ଗାନାଇଜେସନ୍ ପାଇଁ ମୁଁ ଦୁଇଟା ବକ୍ସ ମୋ ପାଖରେ ଅଛି। ସବୁଠୁ ଫାର୍ଷ୍ଟ ଗୋଟେ ଏମିତି ଚୁଡ଼ି ବକ୍ସ ଅଛି। ଏଇଟା ଆକ୍ଚୁଆଲି ମୋ ବାହାଘରରେ ମୋତେ ମିଳିଥିଲା, ମୋ ପିଇସି ଝିଅ ଜଣେ ଦେଇଥିଲେ ମୋତେ। ତ ଏଇ ବକ୍ସରେ ମ୍ୟାକ୍ସିମମ୍ ତ ବାହାଘରର ଚୁଡ଼ି ହିଁ ଅଛି। ଡାଉନ୍ କରିଦେଉଛି ତାକି ଦେଖାଯିବ ଠିକ୍ସେ କ୍ୟାମେରାଟା। ହଁ, ତ ଏଇଟା ହେଲା ମୋର ଗୋଟେ ଚୁଡ଼ି ବକ୍ସ। ଏମିତି ଥାଏ ଲକ୍। ତ ଏଇଟାକୁ ଏମିତି ପ୍ରେସ୍ କଲେ ଖୋଲିଯିବ। ତ ଏଇଥିରେ ଯେତେ ବି ଚୁଡ଼ି ଅଛି, ସବୁ ମୋର ମ୍ୟାରେଜ୍ ଟାଇମ୍ର ଚୁଡ଼ି। ଏଇଟା ହେଉଛି, ଏଇଟା ମୋର ଜଣେ ଶାଶୁ, ସାନ ଶାଶୁ ଏବେ, ସିଏ ଦେଇଥିଲେ। ଏଇଟା ହେଉଛି ଲାଖର ଚୁଡ଼ି, ପୂଜା କରିକି ଦେଇଥିଲେ। ଆଉ ଏଇଟା ମୋ ବାହାଘରର ଚୁଡ଼ି, ଏଇଟା ବି ବାହାଘର ଟାଇମ୍ରେ କିଣିଥିଲି। ଏଇଟା ମୋତେ ବୋଉ ଦେଇଥିଲା। ଆ ସହିତ ଆହୁରି ଦୁଇ ଦୁଇ ପଟ ଲେଖା ଅଛି, ମାନେ ଚାରିପଟ ଆର କେଉଁଠି ରଖିଛି ମୁଁ ଦେଖି, ଆଉ କେଉଁଠି ରଖିଛି ଏଇଟା ମୁଁ ଦେଖିଦେବି। ଏଇଟା ବି ସେଇ ବାହାଘର ଟାଇମ୍ର ଚୁଡ଼ି, ଗୋଲ୍ଡେନ୍। ଏଇଟା ବି, ଆଚ୍ଛା, ଏଇଟା ବୋଧେ ଆ ସହିତ ଥିଲା। ହଁ, ଏଇଟା ଆ ସହିତ ଥିଲା। ଆଉ ଏଇଟା ବୋଉ ଦେଇଥିଲା। ଏଇଟା ବାହାଘରରେ ମୁଁ କିଣିଥିଲି। ଏଇଟା ଗୋଟେ ସାବିତ୍ରୀରେ ବୋଉ ଦେଇଥିଲା ଏ ସେଟ୍ଟା। ଆଉ ଏଇଟା ବି ମୁଁ ଘରକୁ ଯାଇଥିଲି ଗୋଟେ ଥର, ସେଇଟା ଆଣିଥିଲି, ଏମିତି ସେଟ୍ କିଣିଥିଲା ସେ ମୋ ପାଇଁ। ଆଉ ଏଇଟା ଏମିତି ପଟିକିଆ ମୁଁ କିଣିଥିଲି। ତ ଏଇଥିରେ ମୋର ବହୁତ କମ୍ ଚୁଡ଼ି ଅଛି। ତ ଏଇଟା ହେଲା ଗୋଟେ ଚୁଡ଼ି ବକ୍ସ। ତ ମୁଁ ଆଉ ଚୁଡ଼ି ବକ୍ସ କିଣିନି, ଗୋଟେ ଚୁଡ଼ି ବକ୍ସ ମୋ ପାଖରେ ଅଛି। ତ ଏଇଥିରେ ମୋର ରହିଲା ବାହାଘର ଚୁଡ଼ି। ଆଉ ଗୋଟେ ବକ୍ସ ଭଳିଆ କରିଛି। ତ ଏଇଥିରେ ମୋର ଆଉ ରେଷ୍ଟ ଚୁଡ଼ି ଯାହା ବି ଅଛି, ସବୁ ଏଇଥିରେ ଅଛି। ତ ଏଇଟା ହେଉଛି ଗୋଟେ ଯେଉଁ କାର୍ଡ଼ବୋର୍ଡ଼। ଆଜିକାଲି ତ ଅନଲାଇନ୍ ଆମେ ସବୁ ଜିନିଷ ସମସ୍ତେ ଅନଲାଇନ୍ ମଗାଉଛନ୍ତି ଆଉ ସବୁ ମାନେ ଜିନିଷର ଗୋଟେ ଗୋଟେ ଏମିତି କାର୍ଡ଼ବୋର୍ଡ଼ ବା ଟାଇପ୍ର ବକ୍ସରେ ଆସୁଛି। ତ ମୋତେ ଲାଗିଲା ମୁଁ ଏଇ କାର୍ଡ଼ବୋର୍ଡ଼ ବକ୍ସଟାକୁ ୟୁଟିଲାଇଜ୍ କରିପାରିବି। ସେଥିଲାଗି ମୁଁ ଏଥିରେ କ'ଣ କରିଛି ନା, ଏଇ ଲକଡାଉନରେ ମୁଁ ମୋ ଚୁଡ଼ି ସବୁକୁ ଅର୍ଗାନାଇଜ୍ କରି ରଖିଛି। ତା ପୂର୍ବରୁ ତ କେଉଁଠି କ'ଣ ସବୁ ରହିଥିଲା, କେଉଁଠି ଡ୍ରରେ, କେଉଁଠି ଏମିତିରେ। ଲକଡାଉନରେ ମୁଁ ଚୁଡ଼ିକୁ ଅର୍ଗାନାଇଜ୍ କରିଛି ସବୁ। ସେଥିଲାଗି ମୁଁ ଏମିତି ଗୋଟେ କାର୍ଡ଼ବୋର୍ଡ଼ ବକ୍ସ ନେଇଯାଇଛି, ଦେଖିପାରୁଛନ୍ତି। ତ ଏଇ ବକ୍ସରେ ଉପରେ ମୋର ଗୋଟେ ପୁରୁଣା ଡ୍ରେସ୍ ଥିଲା, ସେଇଟାକୁ ଏମିତି କାଟିକି ଗ୍ଲୁ ଗନ୍ରେ ଲଗେଇ ଦେଇଛି, ପେଷ୍ଟ କରିଦେଇଛି, ତାକି ଟିକେ ଭଲ ଦେଖାଯିବ। ତ କଭର୍ ହିଁ ଲଗେଇଛି, ତଳେ ଲଗେଇନି, କାରଣ ଯେହେତୁ ପୁରା କଭର୍ କରିଦେଉଛି। ତ ଏଥିରେ ବହୁତ ସାରା ଚୁଡ଼ି ଅଛି, ଆପଣ ଦେଖିପାରୁଥିବେ। ଏଇଟା ମୁଁ ଦେଖିଦେଉଛି ଗୋଟେ ଗୋଟେ କାଢ଼ିକି। ଏଇଥିରେ ଯେଉଁ ଚୁଡ଼ିଟା ଅଛି, ତ ଏଇଟାରେ ଅଛି ଦୁଇ ପ୍ରକାର ଚୁଡ଼ି। ଏଇଟା ମୁଁ ଆଣିଥିଲି, ଏଇ ସେଟ୍ଟା ମୁଁ ଆଣିଥିଲି ହାଇଦ୍ରାବାଦରୁ। ହାଇଦ୍ରାବାଦ ବୁଲିବାକୁ ଯାଇଥିଲି, ତ କୁହନ୍ତି ହାଇଦ୍ରାବାଦ ଚୁଡ଼ି ପାଇଁ ଫେମସ୍, ସେଇଠୁ ଆଣିଥିଲି ଏ ସେଟ୍ଟା। ତ ଏଇଟା ଏମିତି, ଏଇଟା ଆଣିଥିଲି ମୁଁ ହାଇଦ୍ରାବାଦରୁ। ତାପରେ ଏଇଟା ମୋ ବୋଉ ଦେଇଥିଲା ମୋତେ, ଗ୍ୟାରେଣ୍ଟି ବାଲା ଚୁଡ଼ି। ତାପରେ ଏଥିରେ ଅଛି, ଏଠି ଗୋଟେ ସେଟ୍ ଅଛି ଷ୍ଟୋନ୍ ବାଲା। ତ ଏଇଟା ମୋର ମାଇଁ, ବଡ଼ ମାଇଁ ଏଠି ଭୁବନେଶ୍ୱର ରୁହନ୍ତି, ସେ ହିଁ ଦେଇଥିଲେ ଏଇଟା। ଏଇଟା ବୋଧେ ସାବିତ୍ରୀ କି ଫାଷ୍ଟ, ନାଇଁ, ଫାଷ୍ଟ ବର୍ଷ ପ୍ରଥମାଷ୍ଟମୀରେ ବୋଧେ ସେ ଦେଇଥିଲେ ଏଇଟା, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ତ ଏଇଟା ଗୋଟେ ଚୁଡ଼ି। ତାପରେ ଏଇଟା, ତ ଏଇଟା ବି ମୁଁ ହାଇଦ୍ରାବାଦରୁ କିଣିଥିଲି, ଏମିତି ପଟିକିଆ ଚୁଡ଼ି। ମୋତେ ବହୁତ ଭଲ ଲାଗିଲା ଏ ଡିଜାଇନଟା, ଏମିତି ପର୍ଲ ଅଛି। ଏମିତିଆ ଡିଜାଇନ୍ ମୁଁ ଓଡ଼ିଶାରେ କାହିଁ ଦେଖିନି, ତ ମୋତେ ଭଲ ଲାଗିଥିଲା ସେତେବେଳେ, ମୁଁ ସେଟା ଆଣିଥିଲି ହାଇଦ୍ରାବାଦରୁ। ତ ତାପରେ ଏଇଟା ବି ମୋତେ ଗୋଟେ ଦେଇଥିଲେ ବାହାଘର ଟାଇମ୍ରେ ହିଁ ଜଣେ ନଣନ୍ଦ ହିସାବରେ ହେବେ, ସେ ଦେଇଥିଲେ। ତାଙ୍କ ଘରକୁ ଯାଇଥିଲି ତ ଚୁଡ଼ି, ଶାଢ଼ୀ ଏସବୁ ଦେଇଥିଲେ। ତ ଏଇଟା ଗୋଟେ ଚୁଡ଼ି। ତାପରେ ଆଚ୍ଛା, ଏଥିରେ ମୋର ଗୋଟେ ବାହାଘରର, ଏତିକି ମୋର ବାହାଘର ଚୁଡ଼ି ବଞ୍ଚିଥିଲା। ଏଇଟା ମୁଁ ସବୁବେଳେ ପିନ୍ଧୁଥିଲି ବାହାଘର ପରେ ପରେ, ପଟେ ପଟେ ଏଇଆକୁ ବି ପିନ୍ଧୁଥିଲି। ତ ଏଇଟା ଆଉ ଅଳ୍ପ ହିଁ ବଞ୍ଚିଥିଲା, ତ ମୁଁ ଏଥିରେ ରଖିଦେଇଛି। ତା ସହିତ ଗୋଟେ ଏମିତି ପ୍ଲେନ୍ ଚୁଡ଼ି, ମୁଁ ଜାଣିନି, ବାହାଘର ଟାଇମ୍ରେ ହିଁ ମିଳିଥିଲା, ରେଡ଼୍ କଲର୍ ଏମିତି ପ୍ଲେନ୍ ଚୁଡ଼ି। ତ ଏଇଟା ହେଲା ସେଇଟା। ତାପରେ ଏଇଟା ବି ମୋର ବାହାଘର ଟାଇମ୍ରେ ହିଁ ମିଳିଥିଲା। କିଏ ଦେଇଥିଲା ମୋର ମନେ ନାହିଁ ଆଉ, କେଉଁ ବନ୍ଧୁ ଘରୁ ହିଁ ଆସିଥିବ ଏଇ ଚୁଡ଼ିଟା। ତ ଏଇଟା ଗୋଟେ ଏମିତି ପ୍ଲେନ୍ ଚୁଡ଼ି, ପାଣି ଚୁଡ଼ି। ତାପରେ ଏଇଟା ମୁଁ କିଣିଥିଲି ଆକ୍ଚୁଆଲି ବାହାଘର ପରେ ନୁହଁ, ମାନେ ପୂର୍ବରୁ ହିଁ କିଣିଥିଲି ବାହାଘର ପରେ ପିନ୍ଧିବା ପାଇଁ ମୋତେ। ଏମିତି ସେଟ୍, ଆଉ ଏଇଟା ଗୋଟେ ସେଟ୍। ତ ଏ ଦୁଇଟା ମୁଁ କିଣିଥିଲି ବାହାଘର ପୂର୍ବରୁ ମୋ ପାଇଁ। ଆକ୍ଚୁଆଲି ମୋ ପାଇଁ କ'ଣ, କିଏ ଆସିବ, ମାନେ କିଏ କାହାକୁ ଦେବାକୁ ପଡ଼ିବ, ଏମିତି କହିକି ମୁଁ ସବୁ କିଣି ଦେଇଥିଲି। କେତେ ଡଜନ କିଣି ଦେଇଥିଲି ସବୁ ପ୍ରକାର ଭେରାଇଟିର। ତ ଏଇଟା ବି ଗୋଟେ ଏମିତି କିଣିଥିଲି। ଆଉ ମୁଁ ମେନଲି ଚୁଡ଼ି ମ୍ୟାଚ୍ କରିକି କିଣିଥିଲି ଯେ ପିନ୍ଧିବି, ନୂଆ ନୂଆ ଶାଢ଼ୀ ପିନ୍ଧିବି, ତା ସହିତ ମ୍ୟାଚ୍ କରି ଚୁଡ଼ି ପିନ୍ଧିବି। କିଛି ବି ପିନ୍ଧିନି। ଆଉ ତାପରେ ଏଇଟା ଗୋଟେ ଚୁଡ଼ି, ତାର ଖୋଳ ଗୁଡ଼ାକ ଏମିତି ଆଉ ମିଳିଲାନି, ତ ମୁଁ ସେଥିପାଇଁ ଏଇଥିରେ ଏମିତି ରଖିଦେଇଛି ବାନ୍ଧିକି। ଏଇ ଚୁଡ଼ିଟା ବହୁତ ଭଲ ଲାଗେ। ଏଇଟା ମୋତେ ବି କିଏ ଗିଫ୍ଟ ହିଁ କରିଥିଲା ଜଣେ, ମନେ ନାହିଁ କିଏ। ଏଇ ଚୁଡ଼ିଟା ବି ବୋଧେ ମାଇଁ ଦେଇଥିଲେ। ହଁ, ଏଇ ଚୁଡ଼ିଟା ମାଇଁ ଦେଇଥିଲେ, ଆଟା ସହିତ ବଡ଼ ମାଇଁ ଦେଇଥିଲେ, ବାହାଘର ଟାଇମ୍ରେ ଦେଇଥିଲେ ଏଇ ଚୁଡ଼ିଟା। ମୋତେ ବହୁତ ଭଲ ଲାଗେ ଚୁଡ଼ିଟା। ମୁଁ ଏବେ ବି ପିନ୍ଧେ। ଏଇ କଲର୍ର ଶାଢ଼ୀ କି ଡ୍ରେସ୍ ଯାହା ବି ପିନ୍ଧିଲେ ପଟେ ପଟେ ମୁଁ ପିନ୍ଧେ ଏଟାକୁ ମିସ୍ ମ୍ୟାଚ୍ କରି।
ତ ଏଇ ଚୁଡ଼ିଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଚୁଡ଼ି, ଏଇଟା ବି ଗୋଟେ ମୋ ପିଇସି ଝିଅ ଦେଇଥିଲା। ଯିଏ ଚୁଡ଼ି ବକ୍ସ ଦେଇଥିଲା ନା, ସେଇ ଦେଇଥିଲା। ତ ଏମିତି ବାହାଘର ପରେ ମୋ ପାଇଁ ଆସିଥିଲା ମୋ ପାଖକୁ ବୁଲିବା ପାଇଁ, ତ ସେ ଆଣିଥିଲା ମୋ ପାଇଁ ଏଇଟା। ଏଇଟା ବି ମୋତେ ବହୁତ ଭଲ ଲାଗେ ଚୁଡ଼ିଟା। ଆର ଆକ୍ଚୁଆଲି ଏଇ ଚୁଡ଼ିର ଏଇଟା ହେଉଛି ଭେଲଭେଟ୍ର ଅଛି, ଡିଜାଇନଟା ଭେଲଭେଟ୍ର। ମୋତେ ବହୁତ ଭଲ ଲାଗେ ଚୁଡ଼ିଟା। ଆଉ ହଁ, ଆଉ ଏଇଟା ହେଲା ଗୋଟେ ଚୁଡ଼ି, ଏମିତି ସେଟ୍ ଅଛି ଏମିତି। ଏଇ ଚୁଡ଼ିଟା ମୋ ଶାଶୁ ଘରକୁ ଯାଇଥିଲି, ମୋ ଜଣେ ଭାଉଜ ହିସାବରେ ଏବେ ସିଏ ଦେଇଥିଲେ ଏଇ ଚୁଡ଼ିଟା। ତ ଏମିତି ଆଠ ପଟ ବାଲା ଅଛି ଏଇଟା ଏଇଟା ଆଉ ଏଇଟା। ତ ତାପରେ ଏଇଟା ମୋତେ ବୋଉ ଦେଇଥିଲା। ଏଇଟା ଚିନା ମାଟିର, ଆକ୍ଚୁଆଲି ପିଓର ଶଙ୍ଖର ନୁହେଁ, କିନ୍ତୁ ମୁଁ ଏଇଟା ପିନ୍ଧିନି ଜମା ବି। ତ ବୋଉ ଦେଇଥିଲା ମୋତେ, ଘରକୁ ଯାଇଥିଲି ତ ମୋତେ କହିଥିଲା ଧଳା ଶଙ୍ଖା ପିନ୍ଧିବୁ, ଆଣି ଦେଇଥିଲା। ମୁଁ ଆଉ ପିନ୍ଧିନି ସବୁ କିଛି ବି। ତାପରେ ଏଇଟା ମୁଁ କିଣିଥିଲି, ଏଇଟା ପିନ୍ଧିଛି ଯେଉଁ ଏଇଭଳିଆର। ଆଉ ଚାରିପଟ କିଣିଥିଲି, ତ ଦୁଇପଟ ଏଠି ଅଛି, ଦୁଇପଟ ଏଠି ଅଛି। ଏଇଟା ମୁଁ କିଣିଥିଲି। ଆଉ ଏଗୁଡ଼ା ସବୁ ମୋର ଶଙ୍ଖା। ଏଇଟା ଗୋଟେ ଡିଜାଇନ୍ ଶଙ୍ଖା, ପୁରୀରୁ ଆଣିଥିଲି ଏଇଟା। ଆଉ ସବୁ ପ୍ଲେନ୍ ଶଙ୍ଖା, ଏଗୁଡ଼ା ସବୁ ପ୍ଲେନ୍ ଶଙ୍ଖା। ଏଇଟା ବି ସେଇ, ଏଇଟା ସାବିତ୍ରୀ ଟାଇମ୍ରେ ପୂଜା କରିଥିଲି ଇଏ। ଆଉ ଇଏ ବି ସେଇ ଆଣିଥିଲି ସାବିତ୍ରୀ ଟାଇମ୍ରେ ହିଁ, ସବୁ ସାବିତ୍ରୀ ଟାଇମ୍ରେ ଆଣିଥିଲି। ଏଇ ସବୁ ମୋର ଶଙ୍ଖା। ତାପରେ ଏଇଟା, ତ ଏଇଟା ହେଉଛି ଥ୍ରେଡ଼୍ ବାଲା, ଯେଉଁ ଥ୍ରେଡ଼୍ ବାଲା ଚୁଡ଼ି ଆସୁଛି ସେଇଟା। ମୁଁ ଗୋଟେ ଅର୍ଡ଼ର ଦେଇକି କରିଥିଲି। ଆମ ଅଫିସର ହିଁ ଜଣେ କଲିଗ୍ସ, ତାର କିଏ ଫ୍ରେଣ୍ଡ, ସିଏ କରୁଥିଲା ଏସବୁ, ତ ତାକୁ ହିଁ ଅର୍ଡ଼ର ଦେଇକି କରିଥିଲି ମୁଁ। ମୋତେ ବହୁତ ଭଲ ଲାଗେ ଆର କଲର୍ଟା। ତା ସହିତ ଏମିତି ପିଙ୍କ କଲର୍ ଥିଲା, ମିକ୍ସ କରିକି ପିନ୍ଧିବେ ଏମିତି ପିଙ୍କ ଆଣ୍ଡ ବ୍ଲୁ କଲର୍। ମୋତେ ବହୁତ ଭଲ ଲାଗେ ଏଇଟା। ଦେଖିପାରୁଛନ୍ତି କେତେ ଗର୍ଜିୟସ୍ ଦେଖାଯାଉଛି କଲର୍ଟା। ତ ଏଇଟା ବି ମୁଁ ପ୍ରାୟ ପିନ୍ଧେ, ଡ୍ରେସ୍ ସାଙ୍ଗରେ ପ୍ରାୟ ପିନ୍ଧେ। ମୁଁ ଯଦି କେବେ ଏଥନିକ୍ ୱେୟାର କିଛି ପିନ୍ଧେ, ତା ସହିତ ଏଇଟାକୁ ମୁଁ ପିନ୍ଧେ, ମୋତେ ଭଲ ଲାଗେ ଏଇଟା। ଏଇଟା ମୋତେ ବାହାଘରରେ ମିଳିଥିଲା, ମୋ ମନେ ଅଛି। ତ ଏଇଟା ମୋତେ ମିଳିଥିଲା ବାହାଘରରେ ଏମିତି। ଏଇଟା ମୁଁ ବହୁତ ପିନ୍ଧିଛି ନୂଆ ନୂଆ, କିନ୍ତୁ ଆର ଗୋଟେ ଡିମେରିଟ୍ସ ହେଲା ନା, ଏଇଥିରେ ନା ଯେଉଁ ଆର ଏମିତି ଇଏ ଭଳିଆ ଅଛି, ତ ଏଇଥିରେ ଶାଢ଼ୀ ଲାଗିଯାଏ, ଶାଢ଼ୀର ସୂତା ଏମିତି ଟାଣି ହେଇଯାଏ। ତ ସେଥିଲାଗି ଏବେ ଆଉ ପିନ୍ଧୁନି, ଲାଗିଛି ଏବେ ଚୁଡ଼ି। ତ ନହେଲେ ମୋତେ ବହୁତ ଭଲ ଲାଗୁଥିଲା, ନୂଆ ନୂଆ ବହୁତ ପିନ୍ଧିଥିଲି ଏଇଟା। ଏବେ ଆଉ ପିନ୍ଧୁନି ଏଇଟା, ସେଇ ଶାଢ଼ୀରେ ଲାଗିକି ଟାଣି ହେଇଯାଉଛି କହିକି ଆଉ ଏଇଟା ପିନ୍ଧୁନି।
ତ ଏତିକି ହିଁ ଥିଲା ମୋ ପାଖରେ ଚୁଡ଼ି, ଆଉ ଏମିତି ମୁଁ ଅର୍ଗାନାଇଜ୍ କରିକି ରଖିଥିଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣଙ୍କୁ ସବୁଠୁ କେଉଁ ଚୁଡ଼ିଟା ଭଲ ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଅର୍ଗାନାଇଜେସନ୍ ଆଇଡ଼ିଆଟା ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିହାତି ଥରେ ଟ୍ରାଏ କରିବେ। କାହିଁକିନା କ'ଣ ହୁଏ ନା, ବହୁତ ଚୁଡ଼ି ହେଇଗଲେ ଆମେ କେଉଁଠି ରଖିଦେଉ ଚୁଡ଼ି, ଆଉ ପୁଣି ଠିକ୍ ଟାଇମ୍କୁ କେତେବେଳେ କେଉଁଟା ପିନ୍ଧିବା ପାଇଁ ମିଳିବନି। ତ ଏମିତି ଆପଣ ଯଦି ଗୋଟେ ବକ୍ସ ଭିତରେ ସଜାଡ଼ିକି ରଖିବେ ସବୁ ଚୁଡ଼ିକୁ, ତ ଆପଣଙ୍କୁ ଯେତେବେଳେ ବି ପିନ୍ଧିବାକୁ ଇଚ୍ଛା ହେବ ମିଳିଯିବ। ତ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିହାତି ଥରେ ଟ୍ରାଏ କରିବେ। ଆପଣଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେଇ ଉପରେ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ଆଜିର ଭିଡ଼ିଓଟି ଭାବୁଛି ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ, ମୋତେ ଏଡ଼ିଟ୍ କରିବାକୁ ବହୁତ ସମୟ ଲାଗିବ, ଆଉ ଆପଣଙ୍କୁ ବି ଏତେ ସମୟ ଦେଖିବା ପାଇଁ ବି ଇଚ୍ଛା ହେବନି। ତ ମୁଁ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଆଉ ଯଦି ଆପଣଙ୍କୁ ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ ଦେଖିବାକୁ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଇଭିନିଂ ଟୁ ନାଇଟ୍ ରୁଟିନ୍ ବାଲା ଗୋଟେ କରିବି। କାହିଁକିନା ମୁଁ ମୋଷ୍ଟ ଅଫ୍ the blog ଯେବେ ବି କରିଛି, ଇଭିନିଂ ଯାଏ କରିଛି। ତ ମୁଁ କରିବି, ନିହାତି କରିବି। ଇଭିନିଂ ଟୁ ନାଇଟ୍ରେ ମୋର କ'ଣ ନର୍ମାଲି ଡେ ଟୁ ଡେ ରହେ, ମୁଁ ସେଇଟା ଗୋଟେ କରିବି ଭିଡ଼ିଓ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆପଣମାନଙ୍କ ସହିତ ବ୍ଲଗ୍ସ, ମେକଅପ୍ ଭିଡ଼ିଓ ସବୁକିଛି ନେଇକି ଆସିବି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ଆଉ ମୋର ଚୁଡ଼ି କଲେକ୍ସନ୍ ଅର୍ଗାନାଇଜେସନ୍ କେମିତି ଲାଗିଲା, ଆପଣଙ୍କୁ ସବୁଠୁ କେଉଁ ଚୁଡ଼ିଟି ଭଲ ଲାଗିଲା, ସବୁକିଛି ମୋତେ ଜଣାନ୍ତୁ, ତାକି ମୋତେ ବି ଭଲ ଲାଗିବ, ଗୋଟେ ଇଣ୍ଟରାକ୍ଟିଭ୍ ରହିବ ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, ମୋତେ ସାମାନ୍ୟ ଗୋଟେ ମୋଟିଭେସନ୍ ମିଳିବ, ମୁଁ ଆହୁରି ବି ଭିଡ଼ିଓ ବନେଇବି। ଆଉ ଯଦି ମୋ ଭଏସ୍ରେ ନା ବାହାରୁ ଆବାଜ ଆସୁଥିବ, ଦେନ୍ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ଯେଉଁଠି ରହୁଛି ସେଇଟା ରୋଡ଼ ସାଇଡ଼୍ରେ ହିଁ, ଆଉ ସବୁବେଳେ କିଛି ନା କିଛି ଆବାଜ ଆସୁଥାଏ। ତ ମୁଁ ବହୁତ ଆଭଏଡ଼ କରି କରିକି କରେ, ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ଭଏସ୍ ଓଭର୍ କରେ। ତ ଯଦି ଆପଣଙ୍କୁ କିଛି ଭଏସ୍ ଆସୁଛି, ଦେନ୍ ପ୍ଲିଜ୍ ଇଗ୍ନୋର କରିବେ। ତ ଏତିକି କହିବି, ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you, bye bye.